ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ଗାଥା। ସଂଗ୍ରହାଳୟରେ 14 ଦିନ ଧରି କର୍ମଶାଳା। ଯେତେ ପୁରୁଣା ହେଉଛି, ସେତେ ନୂଆ ତଥ୍ୟ ଯୋଗାଉଛି ସଂଗ୍ରହାଳୟ। ଆଉ କିଛି ମାସ ମଧ୍ୟରେ ନୂଆ ରୂପରେ ଉଭା ହେବ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଓଡ଼ିଶାର ପରମ୍ପରା, ଐତିହ୍ୟ ଓ ସଂସ୍କୃତିର ଏକ ବିଶାଳ ସଂରକ୍ଷଣ ଭଣ୍ଡାର ପାଲଟିବ ମ୍ୟୁଜିୟମ୍। ସଂଗ୍ରହାଳୟ କେବଳ ସ୍ମୃତି, ସ୍ମାରକ ଓ କଳାକୃତିର ଦର୍ଶନୀୟ ସ୍ଥାନ ନୁହେଁ, ଏହା ଏକ ସଂସ୍କୃତିର ପରିଚୟ, ସ୍ୱାଭିମାନ ପ୍ରତୀକ ଏବଂ ଜୀବନଧାରାର ପ୍ରତିଛବି। ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ସ୍ଥାପନ କରିଥିଲେ ଏହି ସଂଗ୍ରହାଳୟ। ସେଦିନର ଛୋଟ ପ୍ରାସାଦଟି ଆଜି 11ଟି ପ୍ରକୋଷ୍ଠ ବା ଗ୍ୟାଲେରୀର ରୂପ ନେଇଛି। ସ୍ୱତନ୍ତ୍ର ପାଠାଗାର, ପ୍ରଦର୍ଶନୀ କକ୍ଷ, ପ୍ରଶିକ୍ଷଣ କକ୍ଷ ସଜିଛି ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ।
ଏଇ ଯେଉଁ ବାହାରର ପରିବେଶ, ଯେମିତି ସବୁ ଫୁଲ ଏତେ ସୁନ୍ଦର ଲାଗୁଛି, ଓଡ଼ିଶାବାସୀ ଆସିକି ଦେଖିବା ନିହାତି ଦରକାର। ଆଉ ଏଇଟା ପୁରା ଗୋଟେ ନୂଆ ଲାଗୁଛି। ଆଉ ଆମେ ଯେତେ ଥର ଆସୁଛୁ, କିଛି ନୂଆ ନୂଆ ତଥ୍ୟ ଏଠୁ ଆମକୁ ଜାଣିବାକୁ ମିଳୁଛି।
ଓଡ଼ିଶାର ଗୋଟେ ସଫ୍ଟ ପାୱାର ରହିଲା। ଓଡ଼ିଶାର heritage, it's a culture, handicraft, handloom is a tradition, ସବୁ ଓଡ଼ିଶାର ସଫ୍ଟ ପାୱାର ରହିଲା। ବର୍ତ୍ତମାନ ସ୍ପୋର୍ଟସ୍ ବି ସେଥିରେ ଜଏନ୍ ହେଇଯାଇଛି। ଆଜି ବି ଆମେ ହକି ହାତରେ ନେଲୁ, ସାରା ପୃଥିବୀରେ ବର୍ତ୍ତମାନ ଓଡ଼ିଶାକୁ ଦେଖୁଛନ୍ତି। ସେମିତି ଆମର ମ୍ୟୁଜିୟମ୍ ଗୁଡ଼ା, କଳାଭୂମି ଆଉ ଟ୍ରାଇବାଲ୍ ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍, ଆମର ଆର୍କାଇଭ୍, ବର୍ତ୍ତମାନ କଟକରେ ଜୁଡ଼ିସିଆଲ ଆର୍କାଇଭ୍ ବି ବହୁତ ବଢ଼ିଆ ହେଇଯାଇଛି। ଆଣ୍ଡ ଆମର ଲାଇବ୍ରେରୀ, ଆର୍କାଇଭ୍, ମ୍ୟୁଜିୟମ୍, ଏ ସବୁ ଗୋଟେ ୟଙ୍ଗର ଜେନେରେସନ୍ କେମିତି ପଳେଇ ଆସିବେ, ପୁଣି ତାଙ୍କର ରିଡ଼ିଂ ହ୍ୟାବିଟ୍ କେମିତି ବଢ଼ିବ, ତାଙ୍କର ନିଜ ସଂସ୍କୃତି ଉପରେ ତାଙ୍କର ଜ୍ଞାନ କେମିତି ବଢ଼ିବ, ଏସବୁ ଆମେ ଚିନ୍ତା କରିବାର ଅଛି।
ସଂଗ୍ରହାଳୟ ଭିତରକୁ ପ୍ରବେଶ କରୁ କରୁ ଆଖିରେ ପଡ଼େ ଭଳିକି ଭଳି ଫୁଲର ସମ୍ଭାର। ତା ସାଙ୍ଗକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ଗାଥା। ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ କରି ସ୍ଥାନ ପାଇଛି ସଂଗ୍ରହାଳୟର ସମ୍ମୁଖ କକ୍ଷରେ ପ୍ରଦର୍ଶିତ ହୋଇଥିବା ଓଡ଼ିଆ ଭାଷାର ଶିଶୁ ଶଙ୍କର ଦାସ ରଚିତ ଉଷା ଅଭିଳାଷୀ ପ୍ରଥମ ଟୀକା। ଏହା ସହ ତାଳପତ୍ର ଖୋଦିତ ଚିତ୍ରରାଜି ସମୂହର ଅଡିଓ ଭିଜୁଆଲ ପ୍ରଦର୍ଶନୀ ହେଉଥିଲା। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥର ଅବସ୍ଥାପିତ ତିନୋଟି ଚକ। ସଂଗ୍ରହାଳୟର ଭିତର ଉଦ୍ୟାନରେ ହୋଇଛି ଆନିମଲ କାର୍ନିଭାଲ।
ମ୍ୟୁଜିୟମ୍ ହେଉଛି ଓଡ଼ିଶାର ଅସ୍ମିତାର ପରିଚୟ। ତେଣୁ ସମସ୍ତ ଯୁବପିଢ଼ି, ଆମେମାନେ ତ ମ୍ୟୁଜିୟମ୍ ଆସୁଛୁ, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ସେମାନେ ମ୍ୟୁଜିୟମ୍ ଜାଣିଛନ୍ତି, ମ୍ୟୁଜିୟମ୍କୁ ଆସନ୍ତି। କିନ୍ତୁ ନୂଆ ଯୁବପିଢ଼ି, ଯେଉଁ ଜେନ୍ ନେକ୍ସଟ, ସେମାନେ ମ୍ୟୁଜିୟମ୍କୁ ଆସୁନାହାନ୍ତି ବା ମ୍ୟୁଜିୟମ୍ର ଉପସ୍ଥିତି ଉପଲବ୍ଧି କରୁନାହାନ୍ତି, ମ୍ୟୁଜିୟମ୍ର ଇମ୍ପୋର୍ଟାନ୍ସଟା ବି ଜାଣୁନାହାନ୍ତି। ତେଣୁ ସେଥିପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ତାର ନାଁ ହେଉଛି ଫ୍ରମ୍ ମଲ୍ ଟୁ ମ୍ୟୁଜିୟମ୍। ମଲ୍କୁ ପିଲାମାନେ ଯାଆନ୍ତୁ, ସିନେମା ହଲ୍କୁ ଯାଆନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ମ୍ୟୁଜିୟମ୍କୁ ମଧ୍ୟ ଆସିବା ଦରକାର।
ଗ୍ୟାଲେରୀ ଭିତରେ ପ୍ରଦର୍ଶିତ ହେଇଛି, ତା ସମ୍ପର୍କରେ ଆମେ ଇନଫର୍ମେସନ୍ ବୋର୍ଡ଼ ଗୁଡ଼ାକ ବହୁତ ସୁନ୍ଦର ଭାବରେ ଡିସପ୍ଲେ କରିଛୁ, ଯାହାଦ୍ୱାରା ପ୍ରତ୍ୟେକ ଦର୍ଶକ ବା ପର୍ଯ୍ୟଟକ ଗ୍ୟାଲେରୀ ଭିତରେ କ'ଣ ରହିଛି, ସେମାନେ ଯେମିତି ମୁଖଶାଳାକୁ ଦେଖିଲେ ମନ୍ଦିର ଭିତରକୁ ଯାଆନ୍ତି, ସେଇଭଳି ଭାବରେ ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ। ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ କରିଛୁ, ତିନି ରଥର ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ, ତିନି ରଥର ତିନିଟି ଯାକ ରଥକୁ ଆମେ ଆଜି ମ୍ୟୁଜିୟମରେ ପ୍ରଦର୍ଶନ କରିପାରିଛୁ। ତାହା ପ୍ରତ୍ୟେକ ପର୍ଯ୍ୟଟକ ଏବଂ ଦର୍ଶକଙ୍କୁ ବହୁତ ଆକର୍ଷିତ କରିପାରିବ ବୋଲି ମୋର ବିଶ୍ୱାସ।
17 ଜଣ ପ୍ରଶିକ୍ଷାର୍ଥୀଙ୍କୁ ନେଇ ସଂଗ୍ରହାଳୟରେ ଗତ 14 ଦିନ ଧରି ଏକ କର୍ମଶାଳା ହୋଇଛି। ଶିକ୍ଷାର୍ଥୀମାନଙ୍କୁ ସମାରୋହରେ ସେମାନଙ୍କ କୃତ କାର୍ଯ୍ୟର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ନିର୍ଦ୍ଦେଶକ ଶ୍ରୀ ଦିଲୀପ କୁମାର ରାଉତରାୟ ବିଭାଗ ତରଫରୁ ସ୍ୱାଗତ ଭାଷଣ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।